ଦାୟିତ୍ୱ ଠିକ୍ ସେ ତୁଲେଇ ପାରୁନି, ସେ ପିଲାକୁ ନିଜ ପାଖରେ କାହିଁକି ରଖିଛି? ତମେ ଏତେ ଦାୟିତ୍ୱହୀନ ବାପା ବୋଲି ଯଦି ମୁଁ ଆଗରୁ ଜାଣିଥାନ୍ତି, ତାହେଲେ କେବେ ବି ଚିଣ୍ଟୁକୁ ତମ ପାଖରେ ଛାଡ଼ି ନଥାନ୍ତି। ଚିଣ୍ଟୁକୁ ଆଇସିୟୁରେ ଆଡମିଟ୍ କରିବାର ବ୍ୟବସ୍ଥା ମୁଁ କରିଦେଇଛି। ତମେ ଶୀଘ୍ର ଯାଇକି ପଇସା ଡିପୋଜିଟ୍ କର। ଆଉ ଯଦି ସେତିକି ବି ପାରିବନି, ତାହେଲେ ମୋତେ ଡିରେକ୍ଟଲି କୁହ, ସେଇ ବ୍ୟବସ୍ଥା ବି ମୁଁ କରିଦେବି।
ରାଜର ଏକ୍ସ ୱାଇଫ୍ ଇଏ ପୁଣି କୋଉଠି ଥିଲା ଯେ ଠିକ୍ ଏତିକି ବେଳକୁ ଆସିବାର ଥିଲା? ହେ ଭଗବାନ, ରାଜ ଆଉ ମୋ ଭିତରେ ଇଏ ଆଉ କଣ୍ଟା ହେଇ ଠିଆ ହବନି ତ?
ଦିନେ ରଙ୍ଗ ଲାଗିବ ଜୀବନେ ଜାଣିଥିଲି। ରିୟା, ତାମାନେ ରିୟା ଆଉ ରାଜ କ୍ୟାମ୍ପରେ। ଡେଫିନେଟଲି ଗୁଡ୍ ନ୍ୟୁଜ୍ ତ ଥିବ। ହାଇ ସ୍ୱିଟି, କେମିତି ଅଛୁ? I no ତୁ ମୋତେ ବହୁତ କିଛି ଗୁଡ୍ ନ୍ୟୁଜ୍ ଶୁଣିବା ପାଇଁ ଚାହୁଁଛୁ, ତାହେଲେ ଡେରି କାଇଁ କରୁଛୁ, ଜଲ୍ଦି କହ।
ପୁରା ବ୍ୟାଡ୍ ନ୍ୟୁଜ୍ ଦିଦି, ଚିଣ୍ଟୁର ଆକ୍ସିଡେଣ୍ଟ ହେଇଯାଇଛି ଆଉ ସେ ଏବେ ହସ୍ପିଟାଲ ଆଡମିଟ୍ ହେଇଛି। ହେଲେ ତାଠୁ ବହୁତ ବଡ଼ ବ୍ୟାଡ୍ ନ୍ୟୁଜ୍ ଅଛି। ଚିଣ୍ଟୁର ମା ମାନେ ରାଜର ୱାଇଫ୍ ତା ଝିଅକୁ ଧରି ଏଇଠି ପହଞ୍ଚି ଯାଇଛି।
ତୁ ଏକଦମ ଠିକ୍ କଥା କହିଲୁ ରିୟା, ଚିଣ୍ଟୁର ଆକ୍ସିଡେଣ୍ଟ ହେବା ବହୁତ ବଡ଼ ବ୍ୟାଡ୍ ନ୍ୟୁଜ୍। ହେଲେ ତାଠୁ ବି ବଡ଼ ବ୍ୟାଡ୍ ନ୍ୟୁଜ୍ ହେଉଛି ଯେ ଚିଣ୍ଟୁର ମା ଯାଇ ସେଇଠି ପହଞ୍ଚି ଯାଇଛି। ମୋର ଗୋଟେ କଥା ମନ ଧ୍ୟାନ ଦେଇକି ଶୁଣ, ତୁ ରାଜକୁ ଗୋଡ଼େ ଗୋଡ଼େ ଜଗିଥିବୁ, ଯେମିତି ସିଏ ତାର ସେ ପୁରୁଣା ସ୍ତ୍ରୀ ସହିତ କଥାବାର୍ତ୍ତା କି ଦେଖା ସାକ୍ଷାତ ନ କରିପାରେ। ଆଉ ଗୋଟେ କଥା, ମୁଁ ଜାଣିନି ତୁ ଚିଣ୍ଟୁକୁ କେତେ କେୟାର କରୁ କି ନାହିଁ, କିନ୍ତୁ ରାଜ ଜାଣିବା ଦରକାର ଯେ ତୁ ଚିଣ୍ଟୁ ପାଇଁ ବହୁତ ଟେନସନରେ ଅଛୁ। ମୋ କଥା ବୁଝିପାରୁଛୁ?
ତୁ ସେ କଥା ଚିନ୍ତା କରନି, ହେଲେ ଚିଣ୍ଟୁର ଆକ୍ସିଡେଣ୍ଟ ଖବରଟା ତୁ ଏବେ କାହାକୁ ବି କହିବୁନି। ଯଦି ଘର ଲୋକଙ୍କୁ ଏ କଥା ଜଣେଇବାର ଥିବ ତାହେଲେ ରାଜ ନିଜେ ଜଣେଇବେ। ଏ କଥା ମୁଁ ତତେ କହିଛି ବୋଲି କେହି ଯେମିତି ଜାଣିବେନି। ହଉ, ମୁଁ ରଖୁଛି।
ଡକ୍ଟର କହିଲେ ଚିଣ୍ଟୁ ପାଖକୁ ଜଣେ ହିଁ ଯାଇପାରିବେ। ମୁଁ ଯାଉଛି ଚିଣ୍ଟୁକୁ ଦେଖା କରିବା ପାଇଁ। ତମର ଯଦି ଯିବାର ଥିବ ତାହେଲେ ମୁଁ ଆସିଲା ପରେ ତମେ ଯିବ।
ମୁଁ ବି ତମ ସହିତ ଯିବି ରାଜ, କାହିଁକିନା ଡକ୍ଟର ପରମିସନ୍ ଦେଇସାରିଛନ୍ତି। ଚିଣ୍ଟୁକୁ ଦେଖା କରିବା ପାଇଁ ତା ବାପା ମା ଦୁଇ ଜଣ ଏକା ସାଙ୍ଗରେ ଭିତରକୁ ଯାଇପାରିବେ। ଆସ।
ଚିଣ୍ଟୁର ଅବସ୍ଥା ବହୁତ ସିରିୟସ୍ ଅଛି। ଯଦି 48 ଘଣ୍ଟା ଭିତରେ ତାର ସେନ୍ସ ନ ଫେରେ ତାହେଲେ କିଛି ବି ହେଇପାରେ। ଆପଣ ଯଦି ତା ପାଖରେ ରହିବେ ତାହେଲେ ପ୍ଲିଜ୍ ସାଇଲେଣ୍ଟ ରୁହନ୍ତୁ, ନହେଲେ ବାହାରେ ଯାଇ ୱେଟ୍ କରନ୍ତୁ।
ଆପଣ ଏମିତି କ'ଣ କହୁଛନ୍ତି? କିଛି ବି ହେଇପାରେ ମାନେ?
ଦେଖନ୍ତୁ ରାଜବାବୁ, ଏମିତି କଣ୍ଡିସନରେ ଯଦି 48 ଘଣ୍ଟା ଭିତରେ ପେସେଣ୍ଟର ସେନ୍ସ ନ ଆସେ, ତାହେଲେ ତାର ଡେଥ୍ ବି ହେଇପାରେ।
ନାଇଁ ସାର୍, ପ୍ଲିଜ୍ ଆପଣ ଏମିତି କୁହନ୍ତୁନି, ପ୍ଲିଜ୍ ଆପଣ ଏମିତି କୁହନ୍ତୁନି। ମୋ ଚିଣ୍ଟୁର କିଛି ହବନି, କିଛି ହବନି।
ହେ ପ୍ରଭୁ, 8 ବର୍ଷ ତଳେ ଯୋଉ ଜିନିଷ ମୋ ଜୀବନକୁ ଆସି ହଜି ଯାଇଥିଲା, ସେ ପୁଣି ମୋ ଜୀବନକୁ କାହିଁକି ଫେରି ଆସିଲା? ଆଉ ଯଦି ବା ଫେରି ଆସିଲା, ଆଜି ପୁଣି କାହିଁକି ହଜିଯିବାକୁ ବସିଛି? କଣ ତମ ଇଚ୍ଛା? ଗୋଟେ ମାର ପ୍ରାର୍ଥନା ଶୁଣ ପ୍ରଭୁ, ମୋ ଚିଣ୍ଟୁର ଜୀବନ ବଞ୍ଚେଇ ଦିଅ, ମୋ ଚିଣ୍ଟୁର ଜୀବନ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ପ୍ରଭୁ।
ଜଳି ଜଳି ଯାଏ ଜୁଇ ତମର, ଜଳି ଜଳି ଯାଏ ଜୁଇ ତମର, ଇଏ କେମିତି ବିଚାର କେଉଁ ପାପର, ବିଧାତା ହେଲା ଏତେ ନିଷ୍ଠୁର, ଜୀବନ ଲାଗେ ଆଜି ଅସାର, ଜଳି ଜଳି ଯାଏ ଜୁଇ ତମର, ଜଳି ଜଳି ଯାଏ ଜୁଇ ତମର।
ନନ୍ଦିନୀ, ପ୍ଲିଜ୍ କାନ୍ଦନି। ମୁଁ ଜାଣିଛି ତମର ଏ ବାହାଘରରେ ଜମା ବି ଇଚ୍ଛା ନଥିଲା। ତମ ବାପା କ୍ୟାନ୍ସରର ଲାଷ୍ଟ ଷ୍ଟେଜରେ ମରଣ ସହିତ ଲଢ଼େଇ କରୁଥିଲେ। ସେ ଚାହୁଁଥିଲେ ମରିବା ଆଗରୁ ତମ ବାହାଘରଟା ସାରିଦେବା ପାଇଁ। ସେଇଥିପାଇଁ ବ୍ୟସ୍ତତା ଭିତରେ ମୋ ହାତରେ ତମ ହାତକୁ ଛନ୍ଦିଦେଲେ। ମୋତେ ବିଶ୍ୱାସ କର, ତମ ବାପା ଯେଉଁ ଭରସାରେ ମୋ ସହିତ ବାହା କରାଇଦେଲେ, ସେ ଭରସା ମୁଁ କେବେ ବି ଭାଙ୍ଗିବିନି। ସବୁବେଳେ ତମ ପାଖେ ପାଖେ ରହିବି। ତମ ହାତ ମୁଁ କେବେ ବି ଛାଡ଼ିବିନି। ତମକୁ ମୋ ଘରର ରାଣୀ କରିକି ରଖିବି। ନନ୍ଦିନୀ, ପ୍ଲିଜ୍ ପ୍ଲିଜ୍ ତମେ କାନ୍ଦନି। ତମେ କାନ୍ଦିଲେ କିଛି ଲାଭ ହବନି। ତମେ ଯେତେ କାନ୍ଦିଲେ ବି ତମ ବାପା ଆଉ ଫେରିବେନି। ଏ ସଂସାରର ସବୁଠାରୁ ବଡ଼ ସତ୍ୟ ହେଉଛି ମୃତ୍ୟୁ, ଆଉ ସେ ସତ୍ୟକୁ ଆମକୁ ସାମ୍ନା କରିବାକୁ ପଡ଼ିବ। ଧୈର୍ଯ୍ୟ ଧର, ନିଜକୁ ସମ୍ଭାଳ ନନ୍ଦିନୀ, ନିଜକୁ ସମ୍ଭାଳ। ମତେ ନେଇ ଏବେ ତମକୁ ତମ ନୂଆ ଜୀବନ ଆରମ୍ଭ କରିବାକୁ ପଡ଼ିବ। ପରଦିନ ସକାଳେ ଆମେ ଭୁବନେଶ୍ୱର ଚାଲିଯିବା, ଆଉ ସେଇଠି ଦୁହେଁ ମିଶି ତମ ବାପାଙ୍କର ଶୁଦ୍ଧିକ୍ରିୟା କରିବା।
ମାମା, ସତରେ କ'ଣ ଚିଣ୍ଟୁ ମୋ ଭାଇ? କୁହ ନା ମାମା। ମାମା, ତମେ କିଛି କହୁନ କାହିଁକି? କୁହ ନା ମାମା, ଚିଣ୍ଟୁ ଯଦି ମୋ ଭାଇ, ତାହେଲେ ତା ପାପା ବି ମୋ ପାପା ହେବେ ନା? ମୋ ପାପା ବଞ୍ଚିଛନ୍ତି, ମୋର ଗୋଟେ ଭାଇ ଅଛି। ଏଇ କଥା ତମେ ମୋତେ ଆଜି ଯାଏ କାହିଁ କହିନଥିଲ ମାମା? କାହିଁକି ଲୁଚେଇଥିଲ? ସତ କୁହ ମାମା, କାହିଁକି ପାପା ଆଉ ତମେ ଅଲଗା ରହୁଛ, ଯୋଉଥିପାଇଁ ମୁଁ ଆଉ ମୋ ଭାଇ ବି ଅଲଗା ହେଇଯାଇଛୁ?
ଜାଣିଛ ନନ୍ଦିନୀ, ବିଜନେସ୍ ବ୍ୟସ୍ତବହୁଳ ଜୀବନ ଭିତରୁ ସମୟ ବାହାର କରିକି ଭିନ୍ନ ଭିନ୍ନ କ୍ୟାମ୍ପକୁ ଯାଇ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ଆଉ ଏଥର ଏଇ କ୍ୟାମ୍ପରେ ମୋତେ ମୋ ଜୀବନସାଥୀ ମିଳିଯିବ ବୋଲି ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ନନ୍ଦିନୀ, ତମେ ଏମିତି ମନ ଦୁଃଖ କରି ରହିଲେ ମୋତେ ବହୁତ କଷ୍ଟ ହେଉଛି। ପ୍ଲିଜ୍ ତମେ ଆଜିଠାରୁ ତମର ସବୁ ଦୁଃଖ କଷ୍ଟକୁ ଭୁଲିଯାଅ। ନନ୍ଦିନୀ, ଟିକେ ହସିଦିଅ। ତମେ ଏବେ ଗୋଟେ ନୂଆ ଜୀବନ ଜିଇଁବାକୁ ଯାଉଛ। ତମକୁ ବିକାଶ ଗ୍ୟାରେଜରେ ଗୋଟେ ସାମାନ୍ୟ ମେକାନିକ ଭାବରେ ବଞ୍ଚିବାକୁ ପଡ଼ିବନି। ତମେ ହେଉଛ ଭୁବନେଶ୍ୱରର ଗୋଟେ ସମ୍ଭ୍ରାନ୍ତ ସାମନ୍ତରାୟ ପରିବାରର ବୋହୂ। ତମକୁ ଆଜିଠୁ ଏଇ ସମାଜ ଆଗରେ ଏଇ ନୂଆ ପରିଚୟ ନେଇ ବଞ୍ଚିବାକୁ ପଡ଼ିବ। କ'ଣ ହେଲା ନନ୍ଦିନୀ, ମୁଁ କିଛି ଭୁଲ କହିଲି କି?
ହଁ ରାଜ, ତମେ ଭୁଲ କହୁଛ। ଯେତେ ଯାହା ହେଲେ ବି ମୁଁ ମୋ ପ୍ରଫେସନ୍ ଛାଡ଼ିପାରିବିନି।
ନନ୍ଦିନୀ, ତମେ କ'ଣ କହିବାକୁ ଚାହୁଁଛ? ମୁଁ କିଛି ତମ କଥା ବୁଝିପାରୁନି। ତମେ ଭୁଲି ଯାଉଛ ଯେ ତମେ ଏବେ ଏ ରାଜ ସାମନ୍ତରାୟର ୱାଇଫ୍। ମୋ ଘର, ମୋ ବିଜନେସ୍, ମୋ ବ୍ୟାଙ୍କ ବାଲାନ୍ସ ସବୁ ତମର। ଏବେ ତମକୁ ଏ ମାମୁଲି ମେକାନିକ କାମ କରିବା କ'ଣ ଦରକାର?
ନା ରାଜ, ସେଇଟା ତମ ପାଇଁ ମାମୁଲି ହେଇପାରେ, ହେଲେ ମୋ ପାଇଁ ସେଇଟା ବହୁତ ବଡ଼। ଡକ୍ଟର ଯେମିତି ରୋଗୀକୁ ଦେଖୁ ଦେଖୁ ରୋଗ ବିଷୟରେ ଜାଣିପାରନ୍ତି, ଠିକ୍ ସେମିତି ଗାଡ଼ିର ଶବ୍ଦ ଶୁଣୁ ଶୁଣୁ କ'ଣ ଅସୁବିଧା ହେଇଛି ସେଇଟା ମୋ ବାବା କହିଦେଉଥିଲେ। ମୁଁ ବି ଠିକ୍ ସେମିତି ଗୋଟେ ବଡ଼ ମେକାନିକଟେ ହେବାକୁ ଚାହେଁ ଆଉ ମୋ ବାବାଙ୍କ ନାଁ ରଖିବାକୁ ଚାହେଁ।
ନନ୍ଦିନୀ, ତମ ବାପାଙ୍କ କଥା ଅଲଗା ଥିଲା, ତମ କଥା ଅଲଗା। ତମ ବାବା ଏଇ ଛୋଟ ମୋଟ ଗାଡ଼ି ସଜାଡ଼ୁ ସଜାଡ଼ୁ ଗୋଟେ ବଡ଼ ମେକାନିକ ହେଇଯାଇଥିଲେ। ହେଲେ ତମେ ତ ଇଞ୍ଜିନିୟରିଂ ପାଠ ପଢ଼ିଛ, ଆଉ ଇଞ୍ଜିନିୟରିଂ ପାସ୍ କରି ଜୀବନ ସାରା ତମେ ମେକାନିକ ହେଇକି ରହିବ, ମୋତେ କାହିଁ ସେଇଟା ଠିକ୍ ଲାଗୁନି। ଦେଖ, ଯଦି ତମର ଜବ୍ କରିବାକୁ ଇଚ୍ଛା ଅଛି ତାହେଲେ ତମେ ମୋ କମ୍ପାନୀରେ ଜଏନ୍ କରିପାରିବ, ମୋ ଅଫିସ୍ ସମ୍ଭାଳି ପାରିବ। ଆଉ ଏ ବିଷୟରେ ମୁଁ ଜେଜେମାଙ୍କ ସହିତ କଥା ହେଇ ପରମିସନ୍ ଆଣିପାରିବି।
ପ୍ଲିଜ୍ ରାଜ, ତମ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ମୁଁ ମୋ ବାପାଙ୍କୁ କଥା ଦେଇଥିଲି ଯେ ତାଙ୍କ ଗ୍ୟାରେଜକୁ ମୁଁ କେବେ ବି ବନ୍ଦ ହେବାକୁ ଦେବିନି। ସେ ଗ୍ୟାରେଜରେ ତାଙ୍କ ଆତ୍ମା ଅଛି, ଆଉ ସେଇଠି ରହିଲେ ନା ମୋତେ ବି ଲାଗିବ ଯେ ମୁଁ ତାଙ୍କ ପାଖେ ପାଖେ ଅଛି। ଏ ମେକାନିକ କାମଟା ମୋତେ ଗୋଟେ ଛୋଟ କାମ ଭଳି ଲାଗେନି, ବରଂ ଏ କାମ ମୋ ପାଇଁ ଗୋଟେ ବହୁତ ବଡ଼ ସମ୍ମାନ, ବହୁତ ବଡ଼ ପୂଜା। ରାଜ, ଦୁନିଆର କୌଣସି ବି ପ୍ରଫେସନ୍ ଛୋଟ ନୁହେଁ, ଏକଥା ପିଲାଟି ବେଳୁ ମୋ ବାପା ମୋତେ ଶିଖେଇଛନ୍ତି। ତେଣୁ ଯାହା ବି ହେଇଯାଉ, ମୋତେ ମୋ ବାପାଙ୍କର ଛୋଟ ଗ୍ୟାରେଜକୁ ଦିନେ ଗୋଟେ ବହୁତ ବଡ଼ ଗ୍ୟାରେଜ କରି ମୋ ସ୍ୱପ୍ନ ସାକାର କରିବାର ଅଛି।
ଓ ନନ୍ଦିନୀ, ମୁଁ ତମକୁ ବାରମ୍ବାର ସେଇ ଗୋଟିଏ କଥା ବୁଝେଇବାକୁ ଚେଷ୍ଟା କରୁଛି, ଆମ ଘରର ବୋହୂ କେବେ ବି ମେକାନିକ ହେଇପାରିବନି। ହେଲେ ତମେ ସେତିକି ସେଇ ଗୋଟିଏ କଥାରେ ଅଟକିଛ, ମୋର ସ୍ୱପ୍ନ ପୁରା କରିବି, ମୋ ପ୍ରଫେସନ ବାସ୍। ଦେଖ ନନ୍ଦିନୀ, ମୁଁ ତମକୁ ଆଉ ଥରେ ସେଇ ଗୋଟିଏ କଥା କହିଦଉଛି, ତମକୁ ମୋ ସ୍ତ୍ରୀ ଭାବରେ ଗ୍ରହଣ କରିଛି ସତ, ହେଲେ ତମ ପ୍ରଫେସନକୁ କେବେ ବି ଗ୍ରହଣ କରିପାରିବିନି। ଆଉ ତମେ ଯଦି ତମ ଜିଦ୍ରେ ଅଟଳ ରହିବ
ତାହେଲେ ମୁହଁ ବୁଲାଅନି ରାଜ, ମୋ ଆଖିରେ ଆଖି ମିଶେଇ କୁହ, ତାହେଲେ କ'ଣ?
ତାହେଲେ ଆମେ ଦି ଜଣ କେବେ ବି ଗୋଟେ ରାସ୍ତାରେ ଚାଲିପାରିବାନି। ମୁଁ ଭାବୁଥିଲି ମୋ ବାହାଘର ପରେ ଯାହା କହିବି ତମେ ସେୟା କରିବ, ହେଲେ ଏବେ ମୁଁ ବୁଝିପାରୁଛି ତମେ ଗୋଟେ ବହୁତ ଜିଦ୍ଖୋର ଝିଅ।
ହଁ, ମୁଁ ଜିଦ୍ ଝିଅ, ଆଉ ଯୋଉଟାକୁ ତମେ ମୋ ଜିଦ୍ଦି ବୋଲି କହୁଛ ନା, ସେଇଟା ମୋ ଆତ୍ମସମ୍ମାନ, ଆଉ ମୁଁ ତାକୁ ନେଇକି ବଞ୍ଚିବାକୁ ଚାହେଁ। ଏଇଥିପାଇଁ ରାଜ ମୁଁ ଏ ବାହାଘର ପାଇଁ ରାଜି ହଉନଥିଲି। ରାଜ, ବାହାଘର ଗୋଟେ ପିଲା ଖେଳ ନୁହେଁ। ଜୀବନର ଏତେ ବଡ଼ ନିଷ୍ପତ୍ତିକୁ ତମେ ଏମିତି ତରବରିଆ ଭାବରେ ନବାର ନଥିଲା। ତା ଆଗରୁ ଆମେ ଦୁହେଁ ଦୁହେଁଙ୍କୁ ଭଲ ଭାବରେ ଜାଣିବାର ଥିଲା। ହେଲେ ସେତେବେଳେ ତମେ ମୋ କଥା ଥରଟେ ବି ଶୁଣିଲନି। ଆଉ ବାପାଙ୍କ ଦେହ ଖରାପ ଥିବାରୁ ସେ ବି ତମ ସହିତ ମୋ ବାହାଘର ପାଇଁ ହଁ କରିଦେଲେ, ଆଉ ତାଙ୍କ କଥାରେ ରାଜି ହେଇ ମୋତେ ତମକୁ ବାହା ହେବାକୁ ପଡ଼ିଲା। ହେଲେ ଲାଭ କଣଟା ହେଲା ରାଜ? ବାହାଘରର 7ଟା ଦିନ ପରେ ଏବେ ତମକୁ ଲାଗୁଛି ଯେ ଆମେ ଦି ଜଣ ଗୋଟେ ରାସ୍ତାରେ ଚାଲିପାରିବାନି? ଏଇ କଥା ତମେ ବାହାଘର ଆଗରୁ କାହିଁକି ଭାବିଲନି? ମୁଁ ଯଦି ଏବେ ତମକୁ କହିବି ତମେ ତମ ଅଫିସ ଛାଡ଼ି ଆସି ମୋ ଗ୍ୟାରେଜରେ କାମ କର, ତମେ ମୋ କଥା ରାଜି ହେଇଯିବ? ହବନି ନା? ତାହେଲେ ତମେ କେମିତି ଚାହୁଁଛ ଯେ ମୁଁ ତମ ଇଚ୍ଛାରେ ବଞ୍ଚିବି ବୋଲି? ମୁଁ ଗୋଟେ ଝିଅଟେ ବୋଲି ମୋତେ କ'ଣ ନିଜ ଇଚ୍ଛାରେ ବଞ୍ଚିବାର ଅଧିକାର ନାହିଁ? ମୁଁ ଜଣକ ସ୍ତ୍ରୀ ବୋଲି ମୁଁ କ'ଣ କେବଳ ସ୍ୱାମୀଙ୍କ କଥା ଅନୁସାରେ ଚାଲିବି? ମୋର କ'ଣ କିଛି ସ୍ୱାଧୀନତା ନାହିଁ? କାଲି ମୁଁ ଏଠିକାର ଆଡଭୋକେଟଙ୍କ ସହିତ କଥା ହେଇଯିବି, ସିଏ ଆମ ଡିଭୋର୍ସ ପେପର୍ସ ରେଡି କରିଦେବେ। ପରଦିନ ଭୁବନେଶ୍ୱର ଯିବା ପୂର୍ବରୁ ତମେ ସେ ପେପରରେ ସାଇନ୍ କରିଦେବ। ବୋଧହୁଏ 6-7 ମାସ ପରେ ପେପରରେ ସାଇନ୍ କରିବାକୁ ତମକୁ ଆଉ ଥରେ ଆସିବାକୁ ପଡ଼ିପାରେ। ବ୍ୟସ୍ତ ହୁଅନି, ମୁଁ ଚେଷ୍ଟା କରିବି ଯେମିତି ମୋ ସହିତ ତମର ବିଲକୁଲ ବି ଦେଖା ନ ହୁଏ। ଭାବିନିଅ ଏଇଟା ଆମର ଶେଷ ଦେଖା। Thank you Mister Raj, thank you for everything.
Nandini, ଚିଣ୍ଟୁର ହୋସ୍ ଆସିଥିଲା। ହୋସ୍ ଫେରିବା ପରେ ସେ ଖାଲି ମା ବୋଲି ଡାକିଲା।
ଚିଣ୍ଟୁ ଠିକ ଅଛି ନା?
ଚିଣ୍ଟୁ, ଜେଜେମା, ମୁଁ ଚିଣ୍ଟୁ ବିଷୟରେ ଜାଣିନି। ରାଜ ଭିତରକୁ ଯାଇଛନ୍ତି, ସିଏ ନ ଆସିବା ଯାଏଁ ଆପଣଙ୍କୁ ଏଠି ୱେଟ୍ କରିବାକୁ ପଡ଼ିବ।
କ'ଣ କହିଲୁ? ଚିଣ୍ଟୁ ବିଷୟରେ ତୁ କିଛି ଜାଣିନୁ? ତୁ ଏଇ ହସ୍ପିଟାଲରେ ଅଛୁ ଅଥଚ ଚିଣ୍ଟୁ ବିଷୟରେ ତୁ କିଛି ଜାଣିନୁ? କି ଅଦ୍ଭୁତ କଥା ତୁ କହୁଛୁ! ତାହେଲେ ତୁ ହସ୍ପିଟାଲରେ ରହିକି କରୁଛୁ କ'ଣ?
ଓହୋ ରିୟା, ମୁଁ ତତେ କ'ଣ ଯେ କହିବି।
ତୁ ଏଡ଼େ ବଡ଼ ଝିଅଟେ ହେଲୁଣି, ତୋର ବୁଦ୍ଧି ସୁଦ୍ଧି କେବେ ଆସିବ? ଏଇ ପରିସ୍ଥିତିରେ ତୁ ଚିଣ୍ଟୁର ନିଜ ମା ଭଳି ଆକ୍ଟିଂ କରିବାର ଥିଲା। ଏଇ କଥା ବି ତତେ ଶିଖିବାକୁ ପଡ଼ିବ। ଏବେ ଆଇ ମା ଆଉ ରାଜ ତୋ ବିଷୟରେ କ'ଣ ଭାବିବେ କହିଲୁ? ଜାଣିଛୁ, ରାଜ ଆଇମାଙ୍କୁ ଫୋନ୍ କରିକି ଚିଣ୍ଟୁର ଆକ୍ସିଡେଣ୍ଟ ବିଷୟରେ ସବୁ କଥା କହିଦେଇଛି। ଆଉ ଏ ବୁଢ଼ୀ ଏଇଠିକୁ ଏକୁଟିଆ ଆସିବା ପାଇଁ ଭାବୁଥିଲା। ଆଉ ମୁଁ ଭାବିଲି, ମୁଁ ଯଦି ତା ସହିତ ଏଠିକି ଆସେ, ତାହେଲେ ସେ ଡାହାଣୀକୁ ଏଠୁ ବିଦା କରିବାରେ ମୁଁ ଟିକେ ତତେ ସାହାଯ୍ୟ କରିପାରିବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।